ନିମାପଡ଼ା ବ୍ଲକରେ ଆୟୋଜିତ ହୋଇଛି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ସାଧାରଣ ଲୋକଙ୍କ ଅଭିଯୋଗକୁ ଶୁଣିବା ପାଇଁ ଜିଲ୍ଲାସ୍ତରୀୟ ଉଚ୍ଚ ପଦାଧିକାରୀମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ନିମାପଡ଼ା ବ୍ଲକ ପରିସରରେ ଆୟୋଜିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଏସ୍ପି ପ୍ରତୀକ ସିଂ, ଆଇପିଏସ୍ ଆକାଂକ୍ଷା କେ ବିଜୟ ଓ ସିଡିଏମ୍ଓ ଅକ୍ଷୟ କୁମାର ଶତପଥୀ ଉପସ୍ଥିତ ଥିଲେ। ଶିବିରରେ ସ୍ଥାନୀୟ ଲୋକେ ଭୂମି, ପାଣି, ସ୍ୱାସ୍ଥ୍ୟ, ପୋଲିସ ଓ ଉନ୍ନୟନ ସମ୍ପର୍କିତ ବିଭିନ୍ନ ଅଭିଯୋଗ ଉଠାଇଥିଲେ। ମୋଟ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ଜିଲ୍ଲାପାଳ ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟାନ୍ୟ ଅଭିଯୋଗ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ନିମାପଡ଼ା ଅଞ୍ଚଳରେ ହେଉଥିବା ଅବୈଧ ବାଲି ଚୋରିକୁ ନେଇ ଗୁରୁତ୍ୱ ଦିଆଯାଇଥିଲା। ଜିଲ୍ଲାପାଳ କହିଛନ୍ତି ଯେ ବାଲି ଚୋରି ରୋକିବା ପାଇଁ ପ୍ରଶାସନ ଓ ପୋଲିସ ସମନ୍ୱୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆଜି ନିମାପଡ଼ା ବ୍ଲକରେ ଯେଉଁ ଯୁଗ୍ମ ଗ୍ରିଭାନ୍ସ ରିଡ୍ରେସଲ ଯେଉଁ ହେଉଛି ଆମର, ସେଥିରେ ଏବେ ପର୍ଯ୍ୟନ୍ତ 41ଟି ଗ୍ରିଭାନ୍ସ ଆସିଛି ଆମର। ତା ଭିତରୁ ପାଞ୍ଚଟି ଅନ୍ the spot ଆମେ ଅଭିଯୋଗକୁ ଆମେ ତୁରନ୍ତ ଭାବରେ ତାର ସମାଧାନ କରିଛୁ। ଏହା ଛଡ଼ା ମୁଖ୍ୟତଃ ଆମର ଯେଉଁ ଚକବନ୍ଦୀକୁ ନେଇକି ଯେଉଁ ପଟ୍ଟାର ସମସ୍ୟା ଅଛି, ତାକୁ ନେଇକି ଗ୍ରିଭାନ୍ସ ଆସିଛି। ତାକୁ ଆମର ଯିଏ ଆଡ଼ିସନାଲ ସବ୍ କଲେକ୍ଟର ଅଛନ୍ତି, ଯିଏ କନସଲିଡେସନ୍ କେସେସ୍ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କ୍ୱିକଲି ଏ କେସ୍ ଗୁଡ଼ାକୁ ରିଭ୍ୟୁ କରି ଯେଉଁଠି ଡିସ୍ପ୍ୟୁଟ୍ ଗୁଡ଼ିକ ଅଛି, ଡିସ୍ପ୍ୟୁଟ୍ ଗୁଡ଼ିକୁ ଜଲ୍ଦି ତାର ସମାଧାନ କରିବେ, ପ୍ରୋସେସଟିକୁ ତ୍ୱରାନ୍ୱିତ କରିବେ, ତା ବିଷୟରେ କୁହାଯାଇଛି। ଏହା ଛଡ଼ା ଅନ୍ୟ କିଛି ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ଆମର ରୋଡ଼ ଏବଂ ନୟନଯୋଡ଼ି ଜମିକି ନେଇକି ଆସିଥିଲା। ସେଠାରେ କିଛି ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି, ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ପ୍ରୋସିଜିଅର ଫଲୋ କରିକି ତାକୁ ଇମିଡ଼ିଏଟଲି ଏଭିକ୍ସନ୍।
ଅଭିଯୋଗ କେତେଟା ପୂର୍ବ ସମାଧାନ କରିବେ?
ପାଞ୍ଚଟି ଅଭିଯୋଗ ଯୋଉଟା ଆସିଥିଲା, ତୁରନ୍ତ ସମାଧାନ କରାଯାଇଛି। ବାକି ଅଭିଯୋଗ ଗୁଡ଼ିକୁ 7 ଦିନର ସମୟ ଦିଆଯାଇଛି, ସମୟ ନିର୍ଦ୍ଧାରଣ କରାଯାଇଛି।
ଗୋଟେ ବଡ଼ ଅଭିଯୋଗ ଆସିଛି, ବିଭିନ୍ନ ଜାଗାରେ ଚୋରା ବାଲିଘାଟ କରାଯାଇଛି, ବେଆଇନ ଭାବରେ ବାଲି ଏବଂ ମାଟି ଚୋରା ଚାଲାଣ କରାଯାଉଛି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ଦିଗରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ବିଫଳ।
ଦେଖନ୍ତୁ, ଆପଣ ଜାଣିଥିବେ, ବହୁତ ବଡ଼ ସ୍କେଲରେ ଆମର ଏ ଅଭିଯାନ ଚାଲିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଯୋଉ ଯୋଉ ଜାଗାରେ ସବୁ ବାଲି ଷ୍ଟକ୍ ହେଉଛି କିମ୍ବା କୋଉଠି ଉଠା ହେଉଛି, ଆମେ ତୁରନ୍ତ ଆକ୍ସନ୍ ନେଇଛୁ। ଆପଣ ରିସେଣ୍ଟଲି ଜାଣିଥିବେ, ପାଖାପାଖି 600 ଟ୍ରିପ୍ ବାଲି ଆମେ ଗୋଟେ ଜାଗାରେ ଠାବ କରିଛୁ ଏବଂ ଆକ୍ସନ୍ ନେବା ପାଇଁ ପ୍ରୋସିଜିଅର ଚାଲିଛି। ଆଉ ଏବେ ସମସ୍ତ ତହସିଲଦାର
ବିଶେଷ କରି ନିମାପଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ
ନିଶ୍ଚୟ, ବିଭିନ୍ନ ଜାଗାରେ ଯୋଉଠି ବାଲି ରୋଡ ଉପରେ ରହୁଛି, ତାକୁ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ତାକୁ ତୁରନ୍ତ ହଟାଯିବ ଏବଂ ଯୋଉ ଯୋଉ ଜାଗାରେ ମାନୁନାହାନ୍ତି, ସେ ସିଜ୍।
ଅନେକ ଠିକାଦାର ଅଛନ୍ତି, ରାସ୍ତାରେ ବହୁତ ଦିନ ଦୀର୍ଘ ବାଲି ରଖୁଛନ୍ତି।
ସେ ପାଇଁ ଗୋଟେ ମିଟିଂ କରାଯିବ ତହସିଲଦାରଙ୍କ ନେତୃତ୍ୱରେ ଏବଂ ଯିଏ ବି ଅବମାନନା କରିବ ଡାଇରେକ୍ସନର, ତାକୁ ଆମେ ସିଜ୍ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ବିଶେଷ କରି ନିମାପଡ଼ାରେ କୁଶଭଦ୍ରା ଏବଂ ଭାର୍ଗବୀ ନଦୀ ପଠାରୁ ପର୍ଯ୍ୟାପ୍ତ ପରିମାଣର ବାଲି ରାତି 7ଟା 8ଟା ପରେ ମାନେ ହାଇୱେ ଚୋରାରେ ବ୍ୟବହାର
ଯେମିତି ମୁଁ କହିଲି, ଆମର ତା ଉପରେ ନଜର ରଖିଛୁ। ଯୋଉ ଯୋଉ ଜାଗାରେ ଏ ପ୍ରକାର ହେଉଛି, ଆମେ ତୁରନ୍ତ ଆକ୍ସନ।
ସାର୍, ଖଣି ବିଭାଗକୁ ଅଭିଯୋଗ କଲେ ମଧ୍ୟ ସେ କିଛି କରୁନାହାନ୍ତି।
ଏବେ ଗୋଟେ ଜଏଣ୍ଟ ଟିମ୍ ହେଇଛି, ଜଏଣ୍ଟ ଟିମ୍ ହିଁ ୟାକୁ ଦେଖିବ ଏବଂ ତୁରନ୍ତ action।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।